Hello friends, good evening, welcome to my channel. ଆଉ ଦେଖନ୍ତୁ, ଏଠି କେତେ ବାଣ ଫାଣ ଫୁଟୁଛି। ଆପଣ ଭାବୁଥିବେ କ'ଣ ବାଣ ଫାଣ ଗୋଟେ ଫୁଟେଇଲାଣି ଆଉ କ'ଣ ଦେଖାଉଛି। ଆଉ ଆଜି ହେଉଛି ଡେଟ୍, ମୁଁ ଆଗ କହିଦିଏ, ଡେଟ୍ ହେଉଛି ଆଜି 9 ତାରିଖ ଆଉ ଦିନ ହେଉଛି ଶନିବାର। ଆଉ ଦେଖିନିଅନ୍ତୁ ଏଠି କେତେ ବାଣ ଫାଣ ଫୁଟୁଛି। ଆଉ ମୁଁ ଏଠି ଅଛି ଆକ୍ଚୁଆଲି ଗୁରୁଦ୍ୱାରରେ। ଗୁରୁଦ୍ୱାରରେ ଆଜି ହେଇଛି ନା କ'ଣ, ନଗର କୀର୍ତ୍ତନ ଆସୁଛନ୍ତି, ଯେଉଁ ତାଙ୍କର ଯେଉଁ ଠାକୁର ନଗର କୀର୍ତ୍ତନ କରି କରି ଆସୁଛନ୍ତି। ଦେଖି ନିଅନ୍ତୁ କେତେ ସାରା ଲୋକ ବର୍ତ୍ତମାନ ଏଠି ସବୁ ଅପେକ୍ଷା କରିଛନ୍ତି। ସବୁ ଦେଖନ୍ତୁ କେତେ ବାଣ ଫୁଟା ହେଉଛି। ଏଠି ଅପେକ୍ଷା କରିଛନ୍ତି କେତେବେଳେ ଆସିବେ। ମାନେ ହେଇଗଲେଣି, ଦେଖନ୍ତୁ ଗାଡ଼ି ଆସ୍ତେ ଆସ୍ତେ ଆସିଲାଣି ବୋଲି ସେଇଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ଭଲ ଲାଗେ ପୁରା। ଆଜି ହେଉଛି, ଏଇଟା ହେଉଛି ମୋର ଗୋଟେ, ମୋତେ ଲାଗେ, ଆପଣଙ୍କୁ କେମିତି ଲାଗିବ ବ୍ଲଗ୍ଟା ମୋତେ ମୁଁ କହିପାରିବିନି, କିନ୍ତୁ ମୋ ପାଇଁ ଏଇଟା ବହୁତ ସ୍ପେଶାଲ୍ ବ୍ଲଗ୍। ତ ଦେଖିନିଅନ୍ତୁ। ଆଉ ଆକ୍ଚୁଆଲି ହିଁ ମାନେ ଏମାନଙ୍କର ବହୁତ ମାନେ ଭଲ ଥାଏ, ମାନେ କେତେ ଦେଖନ୍ତୁ, ମାନେ ବାଣ ଫାଣ ଫୁଟେଇକି ଦେଖନ୍ତୁ ଏ ଆଗ ଆଡ଼ୁ ସବୁ ଆସୁଛନ୍ତି, ମାନେ ଆସିକି ସବୁ ବାଣ ଫାଣ ଫୁଟା ହେଉଛି ଆଉ ସବୁ ଏନ୍ଜୟ କରୁଛୁ। ଆମେ ଏଇଠି ଗେଟ୍ ପାଖେ ଛିଡ଼ା ହେଇକି ଦେଖୁଛୁ। ଆଉ ଦେଖନ୍ତୁ ଆଗକୁ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ହିଁ ବ୍ଲଗ୍ଟା ଲାଗିବ ଆପଣଙ୍କୁ ଆଶା କରୁଛି। ଆଉ ଦେଖିନିଅନ୍ତୁ କେତେ ଲୋକ ଆସୁଛନ୍ତି ଆଉ ସମସ୍ତେ ଏନ୍ଜୟ କରି କରି ଆସୁଛନ୍ତି। ଆକ୍ଚୁଆଲି ଏଇଟା ହେଉଛି ଆସୁଛନ୍ତି, ସକାଳୁ ଯାଇଥିଲେ ଏଠି, ମାନେ ଏଠୁ ଲୋକ ଯାଇକି ସେଠୁ ତାଙ୍କ ଯେଉଁ ଠାକୁରଙ୍କୁ, ଗୁରୁ ବୋଧେ, ଗୁରୁ ନାନକ ବୋଧେ, କହିପାରିବିନି ଠିକ୍ସେ, ତାଙ୍କୁ ହିଁ ନେଇକି ଆସୁଛନ୍ତି। ଦେଖି ନିଅନ୍ତୁ, ମୁଁ ଏଠି ଆପଣଙ୍କୁ ଦେଖାଉଛି। ତ ଏଠି ବାଣ ଫାଣ ଫୁଟେଇକି ସବୁ ଏଠି ଦେଖନ୍ତୁ ପାଖେଇ ଆସିଲେଣି। ଆଗରେ ଗୋଟେ ଗାଡ଼ି ଦେଖି ନିଅନ୍ତୁ, ମାନେ ଆଗରେ ଗୋଟେ ଗାଡ଼ି ଆସୁଛି, ଗାଡ଼ିରେ ଲୋକ ବସିକି, ଲୋକଟେ ଛିଡ଼ା ହେଇଛି, ପାଣି ପକେଇ ପକେଇ ଯାଉଛନ୍ତି। ତା ଆଗରେ ଲେଡ଼ିଜ୍ ମାନେ ସବୁ ପହଁରା ଗୋଟେ ଗୋଟେ ନେଇକି ଦେଖି ନିଅନ୍ତୁ ଝାଡ଼ୁ କରି କରି ଯାଉଛନ୍ତି। ତା ପଛରେ, ଝାଡ଼ୁ କରିଲା ପଛରେ ଆସୁଛନ୍ତି ତାଙ୍କର ଯେଉଁ ଠାକୁର, କହିପାରିବିନି ଠିକ୍ସେ, ଗୁରୁ ନାନକ ବୋଧେ, ଗୁରୁ ନାନକ ଦେବଜୀ ବୋଧେ, କହିପାରିବିନି ଠିକ୍ସେ। ଦେଖନ୍ତୁ ଏଠି ଝାଡ଼ୁ କରି କରି ଆସୁଛନ୍ତି, ଗାଡ଼ି ନେଇଗଲେ ଏଠି ଦେଖନ୍ତୁ। ଆଉ ଏଇନେ ପୁରା ଭିତରକୁ ଠାକୁର ଆସିବେ ନା, ସେଥିପାଇଁ ମାନେ ଗୁରୁଦ୍ୱାର ଭିତରକୁ ସେଇଥିପାଇଁ ସବୁ ଝାଡ଼ୁ କରି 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 ସବୁ ନେଇକି ଆସୁଛନ୍ତି। ତ ଦେଖନ୍ତୁ ଲେଡ଼ିଜ୍ ମାନେ ସବୁ ଝାଡ଼ୁ କରି କରିକି ନେଇ ଆସୁଛନ୍ତି। ଆଉ ବହୁତ ବଢ଼ିଆ, ମାନେ ବହୁତ ଭଲ ଲାଗୁଛି ଆଉ ପୁରା ମନକୁ ପୁରା ଶାନ୍ତି ମିଳିଯାଏ। ଦେଖନ୍ତୁ ଏଠି ପୁରା ସ୍ୱାଗତ ପାଇଁ କେତେ ଫୁଲ ମାଳ, କେତେ ଫୁଲଦାନୀ ସବୁ ହେଇଛି। ଦେଖି ନିଅନ୍ତୁ ଏଠି ସବୁ ଧରିକି ଛିଡ଼ା ହେଇଛନ୍ତି। ଯେଉଁ ଦେଖନ୍ତୁ ଏଇ ଯେଉଁ ସେ ଆଗରେ ଯେଉଁ ଆସୁନାହାନ୍ତି, ଯେମିତିକି ଯେଉଁ କଲର୍ ମାନେ ହାଫ୍ ହାଫ୍ ପିନ୍ଧିକି, ଯେଉଁ କ'ଣ କୁହନ୍ତି ମୁଁ କହିପାରିବି, ତାଙ୍କର ସେ ହେଉଛନ୍ତି ତାଙ୍କର ପ୍ରପର୍ ଯେଉଁ ଟ୍ରାଡ଼ିସନାଲ୍ କପଡ଼ା ରୁହେ ନା ପଞ୍ଜାବୀମାନଙ୍କର ତ ଧୋତି ପ୍ୟାଣ୍ଟ ହେଟା, କିନ୍ତୁ ଗୁଡ଼ାଏ ଦେଖ କେମିତି ପୁରା ତାଙ୍କର ଯେଉଁ ଟ୍ରାଡ଼ିସନାଲ୍ କପଡ଼ା ଯେଉଁ ଥାଏ ସେ ପିନ୍ଧିକି ଆସୁ।
ਆਸਣ ਦੀ ਅਰਦਾਸ ਹੋਣੀ ਹੈ ਸਾਰਿਆਂ ਨੇ। ਮੇਰੀ ਸਰਕਾਰ ਦੇ ਵਿੱਚ ਚੱਪਲ ਉਤਾਰਨੀ ਤੇ ਭੇਟਾ ਜਾਣਾ ਹੈ। ਸਾਰਿਆਂ ਸੰਗਤਾਂ ਨੂੰ ਬੇਨਤੀ ਹੈ, ਸਰਕਾਰ ਦੇ ਵਿੱਚ ਆ ਕੇ ਜੋੜੇ ਉਤਾਰ ਲਓ, ਕੱਪੜਾ ਰੱਖੋ। ਕਹੋ ਨਾਨਕ ਸਭ ਤੇਰੀ ਵਡਿਆਈ, ਕੋਈ ਨਾਮ ਨ ਜਾਣੇ। ਬੋਲਣਾ ਜੀ ਵਾਹਿਗੁਰੂ। ਅਰਦਾਸ। ਓੰਕਾਰ ਵਾਹਿਗੁਰੂ ਜੀ ਕੀ ਫਤਿਹ। ਸ੍ਰੀ ਭਗਵਤੀ ਜੀ ਸਹਾਇ। ਵਾਰ ਸ੍ਰੀ ਭਗਵਤੀ ਜੀ ਕੀ ਪਾਤਸ਼ਾਹੀ ਦਸਵੀਂ। ਪ੍ਰਥਮ ਭਗਵਤੀ ਸਿਮਰ ਕੈ ਗੁਰੂ ਨਾਨਕ ਲੇਹੁ ਧਿਆਇ। ਫਿਰ ਅੰਗਦ ਗੁਰ ਤੇ ਅਮਰਦਾਸ ਰਾਮਦਾਸੈ ਹੋਈ ਸਹਾਇ। ਅਰਜਨ ਹਰਗੋਬਿੰਦ ਨੂੰ ਸਿਮਰੋ ਸ੍ਰੀ ਹਰਿ ਰਾਇ। ਸ੍ਰੀ ਹਰਿਕ੍ਰਿਸ਼ਨ ਧਿਆਈਐ ਜਿਸ ਡਿਠੇ ਸਭ ਦੁਖ ਜਾਏ। ਤੇਗ ਬਹਾਦਰ ਸਿਮਰਿਐ ਕਲ ਨੋਨ ਜੇ ਆਵੈ ਧਾਇ, ਸਭ ਥਾਇ ਸਹਾਇ। ਦਸਵਾਂ ਪਾਤਸ਼ਾਹ ਸ੍ਰੀ ਗੁਰੂ ਗੋਬਿੰਦ ਸਿੰਘ ਸਾਹਿਬ ਜੀ ਸਭ ਥਾਇ ਸਹਾਇ। ਦਸਾਂ ਪਾਤਸ਼ਾਹੀਆਂ ਦੀ ਜੋਤ ਸ੍ਰੀ ਗੁਰੂ ਗ੍ਰੰਥ ਸਾਹਿਬ ਜੀ ਦੇ ਪਾਠ ਦੀਦਾਰ ਦਾ ਧਿਆਨ ਕਰਕੇ ਬੋਲੋ ਜੀ।
ਵਾਹਿਗੁਰੂ।
ਪੰਜਾਂ ਪਿਆਰਿਆਂ, ਚੌਹਾਂ ਸਾਹਿਬਜ਼ਾਦਿਆਂ, 40 ਮੁਕਤਿਆਂ, ਹਤਿਆਂ, ਜਪਿਆ ਤਪਿਆ, ਜਿਨ੍ਹਾਂ ਨਾਮ ਜਪਿਆ, ਵੰਡ ਛਕਿਆ, ਦੇਗ ਚਲਾਈ, ਤੇਗ ਵਾਹਿ ਦੇਗ ਜਿਨ ਕੀਤਾ, ਤਿਨ੍ਹਾਂ ਦੀ ਕਮਾਈ ਦਾ ਧਿਆਨ ਕਰਕੇ ਬੋਲੋ ਜੀ।
ਵਾਹਿਗੁਰੂ।
ਜਿਨ੍ਹਾਂ ਸਿੰਘਾਂ ਸਿੰਘਣੀਆਂ ਨੇ ਧਰਮ ਹੇਤ ਸੀਸ ਦਿੱਤੇ, ਬੰਦ ਬੰਦ ਕਟਾਏ, ਖੋਪਰੀਆਂ ਲੁਹਾਈਆਂ, ਚਰਖੜੀਆਂ ਤੇ ਚੜ੍ਹੇ, ਆਰਿਆਂ ਨਾਲ ਚਿਰਾਏ ਗਏ। ਗੁਰਦੁਆਰਿਆਂ ਦੀ ਸੇਵਾ ਲਈ ਕੁਰਬਾਨੀਆਂ ਕੀਤੀਆਂ, ਧਰਮ ਨਹੀਂ ਹਾਰਿਆ, ਸਿੱਖੀ ਕੇਸਾਂ ਸਵਾਸਾਂ ਨਾਲ ਨਿਭਾਈ, ਤਿਨ੍ਹਾਂ ਦੀ ਕਮਾਈ ਦਾ ਧਿਆਨ ਕਰਕੇ ਬੋਲੋ ਜੀ। ਪੰਜਾਂ ਤਖਤਾਂ ਸਰਬੱਤ ਗੁਰਦੁਆਰਿਆਂ ਦਾ ਧਿਆਨ ਕਰਕੇ ਬੋਲੋ ਜੀ। ਜਿਤਨੇ ਸਰਬੱਤ ਖਾਲਸਾ ਜੀ ਕੀ ਅਰਦਾਸ ਹੈ ਜੀ, ਸਰਬੱਤ ਖਾਲਸਾ ਜੀ ਕੋ ਵਾਹਿਗੁਰੂ, ਵਾਹਿਗੁਰੂ, ਵਾਹਿਗੁਰੂ। ਚਿਤਿ ਆਵੇ ਚਿਤਿ ਆਵਨ ਕਾ ਸਦਕਾ ਸਰਬ ਸੁਖ ਹੋਵੇ। ਜਾਂ ਜਾਂ ਖਾਲਸਾ ਜੀ ਸਾਹਿਬ, ਤਾਂ ਤਾਂ ਰਚਿਆ ਰਿਆ ਦੇਗ ਤੇਗ ਫਤਿਹ, ਬਿਰਦ ਕੀ ਪੈਜ ਪੰਥ ਕੀ ਜੀਤ। ਸ੍ਰੀ ਸਾਹਿਬ ਜੀ ਸਹਾਇ। ਖਾਲਸਾ ਜੀ ਕੇ ਬੋਲ ਬਾਲੇ ਬੋਲੋ ਜੀ।
ਵਾਹਿਗੁਰੂ।
ਸਿੱਖਾਂ ਨੂੰ ਸਿੱਖੀ ਦਾਨ, ਕੇਸ ਦਾਨ, ਰਹਿਤ ਦਾਨ, ਵਿਵੇਕ ਦਾਨ, ਸਾਹ ਦਾਨ, ਭਰੋਸਾ ਦਾਨ, ਦਾਨਾ ਸਿਰ ਦਾਨ, ਨਾਮ ਦਾਨ, ਸ੍ਰੀ ਅੰਮ੍ਰਿਤਸਰ ਸਾਹਿਬ ਦੇ ਦਰਸ਼ਨ ਇਸ਼ਨਾਨ। ਭੁੱਲਾਂ ਗਲਤੀਆਂ ਟੁੱਟੀਆਂ ਰਹਿ ਗਈਆਂ ਹੋਣਗੀਆਂ ਜੀ। ਆਪ ਦੀਆਂ ਸੇਵਾਦਾਰਾਂ ਪਾਸੋਂ ਏਕ ਨਹੀਂ ਬੇਅੰਤ ਭੁੱਲਾਂ ਗਲਤੀਆਂ, ਉੱਠਦੀਆਂ ਬੈਠਦੀਆਂ ਸੇਵਾ ਕਰਦੀਆਂ, ਏਕ ਨਹੀਂ ਅਨੇਕਾਂ ਭੁੱਲਾਂ ਗਲਤੀਆਂ ਹੋਈਆਂ ਹੋਣਗੀਆਂ ਜੀ, ਬਖਸ਼ ਲੈਣੀਆਂ ਜੀ। ਆਪ ਜੀ ਰਹਿਮਤ ਬਖਸ਼ਿਸ਼ਾਂ ਕਰਨੀਆਂ, ਭੁੱਲਾਂ ਚੁੱਕਾਂ ਨੂੰ ਬਖਸ਼ ਲੈਣੀਆਂ ਜੀ। ਅਗਾਂਹ ਲਈ ਸੇਵਾ ਕਰਨ ਦੀ ਬਲ ਬੁੱਧੀ ਸਮਰੱਥਾ ਬਖਸ਼ਿਸ਼ ਕਰਨੀ।
ਬੋਲੇ ਸੋ ਨਿਹਾਲ। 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 ਵਾਹਿਗੁਰੂ ਜੀ ਕੀ ਫਤਿਹ। ਜਪੋ ਸਤਿਨਾਮ। ਵਾਹਿਗੁਰੂ, ਵਾਹਿਗੁਰੂ, ਵਾਹਿਗੁਰੂ ਜੀ। ਸਤਿਨਾਮ, ਸਤਿਨਾਮ ਜੀ। ਵਾਹਿਗੁਰੂ, ਵਾਹਿਗੁਰੂ ਜੀ।
ହାଇ ହାଇ। ଦେଖିଲେ ତ କେତେ ବଢ଼ିଆ ଲାଗିଲା। ଆଉ ଏଇଠି ଚା, ଏଇଠି ଆପଲ୍ ସବୁ ଦଉଥିଲେ, ନାସ୍ତା ଦଉଥିଲେ। ତାପରେ ପ୍ରସାଦ ବି ଅଛି। ନାଇଁ ନା, ଦେଖେଇବିନି, ସେ ମାଗିଲେ ଖାସ ହବ ରାତିରେ, ତାକୁ ଛୁପେଇ ଦେବି। ତ ତା ସହିତ ଗୋଟେ ଟିଫିନ୍। ତ ଦେଖିଲେ ତ କେତେ ସୁନ୍ଦର, କେତେ ବଢ଼ିଆ ହେଇଥିଲା। ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ହଁ, ତ କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଗୁରୁଦ୍ୱାର ମାନେ କେତେ ଲୋକ ଆଉ କେତେ ସୁନ୍ଦର ହେଇଛି। ଆଉ ଏଇଠି ବର୍ତ୍ତମାନ ଏଇନେ ନାସ୍ତା ଦେଉଛନ୍ତି। ଆଉ ତାପରେ କ'ଣ ମାମା, ଦେଖନ୍ତୁ, ନେନା ସେଇଠି ଯାଇକି ଚା ମାଗିକି ସେ ପିଇ ଦେଇଛି। ତ କପିରାଇଟ୍ ତ ଆସିବନି, କ'ଣ ପାଇଁ ନା ସେଇଟା ତ ନିଜେ ନିଜେ ହିଁ ଗାଉଥିଲେ, ମାନେ ତାଙ୍କର ଯେଉଁ ହଁ, ତାଙ୍କର ଯେଉଁ ପାଠ କରୁଥିଲେ ସେ ତ ନିଜେ କରୁଥିଲେ। ତ ଦେଖିଲେ ତ କେତେ ସୁନ୍ଦର ହେଇଛି। ଆଉ ଆପଣ ପ୍ରସାଦ ରୂପରେ ଚା ପିଇ ନିଅନ୍ତୁ, ନାସ୍ତା ଖାଇ ନିଅନ୍ତୁ। ଆଉ ଦେଖନ୍ତୁ ନେନା କେତେ ଜଲ୍ଦି ଜଲ୍ଦି ଚା ପିଉଛି। ତ ଏଇନେ ବର୍ତ୍ତମାନ ଗୁରୁଦ୍ୱାର ଭିତରେ ସବୁ ଅଛନ୍ତି। କ'ଣ ମାମା, ହେତିକି ହେତିକି ଗରମ ଅଛି। ତ କେତେ ବଢ଼ିଆ ହେଇଛି। ତ ଚାଲନ୍ତୁ, ମୁଁ ଚା ପିଇ ସାରେ ଆଉ ଆପଣଙ୍କ ସହିତ କଥା ହେଉଛି। ଚା ଦେଖିଲେ, ଆଉ ଏଇଟା ନାସ୍ତା, ସିଙ୍ଗିଡ଼ା, ବରା ଆଉ ରସଗୋଲା। ନେନାର ତ ରସଗୋଲା ଫେଭରାଇଟ୍। ଆଉ ଏଇଟା ଗୋଟେ ରସଗୋଲା ଆପଣଙ୍କ ପାଇଁ, ସବୁ ଆପଣଙ୍କ ପାଇଁ, ଖାଇ ନିଅନ୍ତୁ। ତ ଆମର ଏବେ ନାସ୍ତା ସରିଲାଣି। ଆଉ ଏଠି ସବୁ ଖାଇବା ପାଇଁ ପ୍ରସାଦ ଯେଉଁ ଲଙ୍ଗର ହେଉଛି, ପଞ୍ଜାବୀମାନଙ୍କ ଲଙ୍ଗର କୁହନ୍ତି, ଯେଉଁ ଲଙ୍ଗର ହେଉଛି ସେଠି ଖାଇବା ପାଇଁ ସବୁ ବାହାରିଲେଣି। ଆଉ ମୁଁ ଏଇଠି ବସିଛି। ଆଉ ମୁଁ ଏତେବେଳୁ ଯିବିନି, ଆଉ ଟିକେ ପରେ ଯିବି। ତ କେମିତି ଲାଗିଲା ଆଜିର ସ୍ପେଶିଆଲ ବ୍ଲଗ୍? ମୋତେ ତ ବହୁତ ଖୁସି ଲାଗିଲା ଆଉ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଏସବୁ ଦେଖିବା ପାଇଁ। ଆଉ ସବୁ ବର୍ଷ ବର୍ଷକୁ ଦୁଇଥର ୟା ତିନି ଥର, କ'ଣ, ହଁ, 2-3 ଥର ଏମିତି ସବୁ ଚାଲେ। ଆଉ ବେଶୀ ଲମ୍ବା ଭିଡ଼ିଓ କରିବିନି, କ'ଣ ପାଇଁ ନା ମୁଁ ଯେମିତିକି ଆପଣ, ହଁ ମାମା, ଟିକେ ମୁଁ କହିସାରେ। ହଁ, ଦେବି, ମୁଁ କହିସାରେ ତାପରେ ହଉ। ତ ମୁଁ ଯେମିତିକି କହିଥିଲି କି ମୋର ବେଶୀ ଲମ୍ବା ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ମୋର ଟିକେ ପ୍ରୋବ୍ଲେମ୍ ରହୁଛି, ମତଲବ ଡାଟାର ପ୍ରୋବ୍ଲେମ୍ ରହୁଛି। ତ ବେଶୀ ଭିଡ଼ିଓ ଲମ୍ବା କରିପାରିବିନି। ଆଉ ଲଙ୍ଗର ଖାଇଲା ବେଳେ କ'ଣ ଗୋଟେ ଭିଡ଼ିଓ ସୁଟ୍ କରିବି, ଠିକ୍ ସେ ମାନେ ଭଲ ଲାଗିବନି ଭିଡ଼ିଓ ସୁଟ୍ କଲାବେଳକୁ। ତ ଆଉ କିଛି କହିବିନି। ଭିଡ଼ିଓଟି ଯଦି ପସନ୍ଦ ଆସିଥିବ ତ ଲାଇକ୍ କରିଦେବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଟୋଟାଲି ଭୁଲିବେନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରିବେ। ହଁ, ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ। ଆଉ ପ୍ରେସ୍ କଲା ପରେ ଯେଉଁ ଅଲ୍ ଆସୁଛି ସେଇଟାକୁ ପ୍ରେସ୍ କରିବେ, ତାକି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଆଉ କିଛି କହିବାର ନାହିଁ। ତ bye, good night, take care, sweet dream. Bye କରିଦେ ମାମା।